କାଲି ଯେଉଁଟା ଡିପ୍ରେସନ୍ ଥିଲା, ଆଜି ତୀବ୍ର ହୋଇକି ଡିପ୍ରେସନରେ ପରିଣତ ହୋଇଛି। ଆଉ ତାର ପୋଜିସନଟା ମୋଷ୍ଟଲି ଏବେ ଅଛି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ସଂଲଗ୍ନ ବାଂଲାଦେଶ ଉପରେ ଅଛି, ଯେଉଁଟାକି ଏବେ ମୁଭମେଣ୍ଟ କରିବ, ତାର ଗତି ରହିବ ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ଆଉ ତାର ଇଣ୍ଟେନ୍ସିଟି ଆଜି ରହିବ, ମେଣ୍ଟେନ୍ ରହିବ, ଡିପ୍ ଡିପ୍ରେସନ୍ ଭଳିଆ ରହିବ। ତାପରେ 24 ଆୱାର୍ସ ପରେ ସେ ପୁଣି ମୁଭ୍ କରିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼। ଆଉ ସବସିକ୍ୱେଣ୍ଟ 48 ଆୱାର୍ସ ଭିତରେ ଡିପ୍ରେସନ୍ ହେଇକି ସେ ମୁଭ୍ କରିବ ଆକ୍ରସ୍ ଛତିଶଗଡ଼, ଝାଡ଼ଖଣ୍ଡ ଦେଇ ଗତି କରିବ। କିନ୍ତୁ ଏ ସିଷ୍ଟମର ପ୍ରଭାବରେ ଉତ୍ତର ଓଡ଼ିଶାରେ ମୋଷ୍ଟଲି ବର୍ଷା ବହୁତ ରହିବ ଆଉ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର ଜିଲ୍ଲାରେ। ସେଠି ରେଡ଼୍ ଆଲର୍ଟ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଏବଂ ଆଇସୋଲେଟେଡ଼ ଗୋଟେ କିମ୍ବା ଦୁଇଟା ଜାଗାରେ ହେଭି ପ୍ରବଳ ବର୍ଷା ହେଇପାରେ, ଯେମିତିକି ଦେଓଗଡ଼, ସୁନ୍ଦରଗଡ଼, ଜଗତସିଂହପୁର, କଟକ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି। 15 ତାରିଖରେ ମଧ୍ୟ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଉତ୍ତର ଓଡ଼ିଶାରେ ରହିବା ସହିତ ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର, ଅନୁଗୁଳ, କେଉଁଝର ଏବଂ ଦେଓଗଡ଼ ଜିଲ୍ଲାରେ। ଆଉ ପହରଦିନ 16 ତାରିଖରୁ ରେନଫଲ୍ ଆକ୍ଟିଭିଟି ବହୁତ କମିଯିବ ବର୍ଷା, ଆଉ ହାର୍ଡ଼ଲି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ, ଯେମିତିକି ସୁନ୍ଦରଗଡ଼ରେ। ଆଉ କେଉଁଠି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଆଉ 16 ତାରିଖ ପରେ ମୋଷ୍ଟଲି ବର୍ଷାର ପରିମାଣ ବହୁତ ଅଂଶରେ କମିଯିବାର ସମ୍ଭାବନା ରହିଛି। ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ ଆଜି ଅଛି, କାଲି ବି ଅଛି। 16 ତାରିଖ ସକାଳ ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ରହିଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁକି ବାରଣ କରାଯାଇଛି। ସମୁଦ୍ର ଅଶାନ୍ତ ରହିବ। ଆଉ ତା ସହିତ ପୋର୍ଟ ୱାର୍ଣ୍ଣିଂ ଦିଆଯାଇଛି। Local cautionary signal number 3 issue କରାଯାଇଛି ନର୍ଥ ଓଡ଼ିଶା କୋଷ୍ଟରେ, ଯେମିତିକି ପାରାଦ୍ୱୀପ ପୋର୍ଟ ପାଇଁ ଆଉ ଧାମରା ପୋର୍ଟ ପାଇଁକି କରାଯାଇଛି। ସାଉଥ ଓଡ଼ିଶା କୋଷ୍ଟରେ ସିଗ୍ନାଲ ଜାରି କରାଯାଇନାହିଁ। ପାଣି ବର୍ଷା ହେବ, ଲୋ ଲେଇଂ ଏରିଆରେ ପାଣି ଜମିପାରେ। ଆଉ ମୋଷ୍ଟଲି ଆମର ଯେଉଁ ଏକ୍ସଟ୍ରିମଲି ନର୍ଦର୍ନ ପାର୍ଟ, ଯେମିତି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଏଇସବୁ ଏରିଆରେ, ଯାଜପୁର, ଏଇସବୁ ଏରିଆରେ ଆମର ୱିଣ୍ଡ ସ୍ପିଡ଼ ବି ଟିକେ ରହିବ। ପବନର ଗତି 30ରୁ 40 କିଲୋମିଟର ପର ଆୱାର ବି ରହିବାର ସମ୍ଭାବନା ରହିଛି। ମହାନଦୀ ଉପରମୁଣ୍ଡରେ ଆଜି ବର୍ଷା କମ୍ ରହିବ, କିନ୍ତୁ କାଲି ପହରଦିନ ବର୍ଷା ଅଧିକା ରହିବାର ସମ୍ଭାବନା ରହିଛି।